କଲେଜ ଛାତ୍ରୀ ଫକୀରମୋହନ ମହାବିଦ୍ୟାଳୟରେ ସେ ଆତ୍ମବଳିଦାନ ଦେଲେ ଏବଂ ସେକ୍ସୁଆଲ ହାରାସମେଣ୍ଟ, ତାଙ୍କ ଉପରେ ଯେଭଳି ଭାବରେ ସେକ୍ସୁଆଲ ହାରାସମେଣ୍ଟ ହେଲା, ତାର ଚରମ ନିଷ୍ପତ୍ତି ସେ ନେଇଥିଲେ। ଦୁର୍ବୃତ୍ତମାନେ ଏ ଘଟଣା ଭିଆଇଛନ୍ତି। ଆଜି ସକାଳୁ ସକାଳୁ ଜଣେ ନାବାଳିକ ଝିଅ, 15 ବର୍ଷର, ଜଣେ 15 ବର୍ଷର ନାବାଳିକା ଝିଅ ବଳଙ୍ଗା ଥାନାକୁ ଲାଗିଛି ବାୟାବରରେ ନିଜ ଘରୁ, କୁହାଯାଉଛି ସେ କୁଆଡ଼େ ଯାଇଥିଲେ ଜଣାପଡ଼ୁନି, କୁହାଯାଉଛି ହୁଏତ ହରିଜନ ସାହିରେ ଥିବା ଆଉ ଜଣେ ବାନ୍ଧବୀଙ୍କ ଘରକୁ ଯାଉଥିଲେ, ତାଙ୍କୁ ଉଠେଇ ନିଆଯାଇଛି ଏବଂ ଉଠେଇ ନିଆଯାଇ ତାଙ୍କୁ ନିଶାଦ୍ରବ୍ୟ ଦିଆଯାଇ ଅଚେତ କରାଯାଇଛି। ଯଦି ମନ୍ଦ ଉଦ୍ଦେଶ୍ୟ ନଥିଲା, ତାଙ୍କୁ ସେଡେଟିଭ ଦେବା ବା ନିଶାଦ୍ରବ୍ୟ ଦେଇ ଅଚେତ କରିବା କେବେ କରାଯାଇ ନଥାନ୍ତା। ଖାଲି ସେତିକି ନୁହେଁ, ରାସ୍ତା ଉପରୁ ଉଠେଇ ନେଇ ଅଣଆଡ଼ିଆ ଜାଗାକୁ ତାଙ୍କୁ ନିଆଯାଇଛି। ତେଣୁ ଉଦ୍ଦେଶ୍ୟ ଏଥିରେ ନିଶ୍ଚିତ ଭାବରେ ମନ୍ଦ। ଆମେ ଦାବି କରୁଛୁ ସେ ଘଟଣାର ମଧ୍ୟ ମେଡିକାଲ ପରୀକ୍ଷା କରାଯାଉ। ତାଙ୍କ ଉପରେ ଅନ୍ୟ ପାଶବିକ ଦୁଷ୍କର୍ମ ଉଦ୍ୟମ ହେଇଛି କି ନା, ଦୁଷ୍କର୍ମ କରାଯାଇଛି କି ନାହିଁ, ତାହା ମଧ୍ୟ ତାର ଡାକ୍ତରୀ ମାଇନା କରାଯାଉ। କାରଣ ଏଥିରେ ଜଳଜଳେଇ ସ୍ପଷ୍ଟ, ରାସ୍ତାରୁ ଉଠେଇ ନିଆଯାଇଛି, ଅଚେତ କରାଯାଇଛି, ଅଣାଡ଼ିଆ ଜାଗାକୁ ନିଆଯାଇଛି। ଖାଲି ଯଦି ପୋଡ଼ିଦେବାର ଥାନ୍ତା, ତାହେଲେ ପେଟ୍ରୋଲ ହଉ କେରୋସିନ ହଉ ଢାଳି ଦେଇ ନିଆଁ ଲଗେଇଥାନ୍ତା। ଏବଂ ତାପରେ ଏସବୁ ପରେ କୁହାଯାଉଛି ପେଟ୍ରୋଲ ଲଗେଇ, ପେଟ୍ରୋଲ ଢାଳି ନିଆଁ ଲଗାଇ ଯାଇଛି।